ପ୍ରିୟମାନେ, ସେ ଗୋଟେ ନିଷ୍ପତ୍ତି ନେଲା ଆଉ ଗୋଟେ ଦିନ ସେ କହିଲା, ଆଉ ଏହି ଗୃହରେ ଆମେ ଆଗରୁ ଦେଖିବା। ଆଉ ଉକ୍ତ ଘଟଣା ଉତ୍ତାରେ ତାଙ୍କର ପ୍ରଭୁର ଭାର୍ଯ୍ୟା ଯୋସେଫଙ୍କ ଉପରେ ଦୃଷ୍ଟି ପକାଇବାକୁ ଲାଗିଲା। ତହୁଁ ତାଙ୍କୁ କହିଲା, ତୁମ୍ଭେ ମୋ ସଙ୍ଗେ ଶୟନ କର। ଡାଇରେକ୍ଟ ଫାରୋଙ୍କର ସ୍ତ୍ରୀ ସେ କହୁଛି, ତୁମେ ମୋ ସହିତ ଶୟନ କର। ଆଦି ପୁସ୍ତକ ତାର ଆଉ 39ର ତାର 7 ପଦ। ଆଦି ପୁସ୍ତକ 39ର ତାର 7 ପଦ। ଫାରୋଙ୍କର ସ୍ତ୍ରୀ କହୁଛି ଯୋସେଫକୁ, ତୁମେ ମୋ ସହିତ ଶୟନ କର। ମାତ୍ର ଯୋସେଫ ଅସ୍ୱୀକାର କରି ଆପଣା ପ୍ରଭୁର ଭାର୍ଯ୍ୟାକୁ କହିଲେ, ଦେଖ, ଏ ଗୃହରେ ମୋ ଜିମା ଯାହା ଅଛି, ମୋ ପ୍ରଭୁ ତହିଁର ତପ୍ତ ନିଅନ୍ତି ନାହିଁ। ସେ ମୋ ହସ୍ତରେ ଆପଣାର ସର୍ବସ୍ୱ ସମର୍ପଣ କରିଅଛନ୍ତି। ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ। ତୁମ୍ଭେ ତାଙ୍କର ଭାର୍ଯ୍ୟା। ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ପାପ କରିବା ଅର୍ଥ ତାହା ନୁହେଁ ଯେ, ମୋର ପ୍ରିୟମାନେ, ଆଉ ଯେ ଗୋଟେ ଭୁଲ କରିଦେଲୁ। ଏହା ଗୋଟେ ପରମେଶ୍ୱରଙ୍କ ବିରୁଦ୍ଧରେ ଆମେ ପାପ କରୁଛୁ, ଈଶ୍ୱରଙ୍କ ବିରୁଦ୍ଧରେ ଆମେ ପ୍ରତାରଣା କରୁଛୁ, ଈଶ୍ୱରଙ୍କୁ ଆମେ ଭୁଲି ଯାଉଛୁ। ମୋର ପ୍ରିୟମାନେ, ଯୋସେଫ ଆଉ ସେ ଗୋଟେ ବିଷୟ କହୁଛନ୍ତି, ମୁଁ କିପରି ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ଆଉ ଏ ବିଷୟ କହିଲା ବେଳକୁ, ମୋର ପ୍ରିୟମାନେ, ତଥାପି ସେ ସ୍ତ୍ରୀ ଦିନକୁ ଦିନ ଆଉ ତାର 10 ପଦ, ଦିନକୁ ଦିନ ଯୋସେଫଙ୍କୁ ଏପରି କହେ। ମାତ୍ର ଯୋସେଫ ତାହା ସଙ୍ଗେ ଶୟନ କରିବାକୁ କିମ୍ବା ତାହା ନିକଟରେ ରହିବାକୁ ସମ୍ମତ ହୁଅନ୍ତି ନାହିଁ। 11 ପଦ, ଅନନ୍ତର ଦିନକରେ ଯୋସେଫ ନିଜ କାର୍ଯ୍ୟ ନିମନ୍ତେ ଗୃହ ଭିତରକୁ ଗଲେ। ପୁଣି ଗୃହର ଦାସ ମଧ୍ୟରୁ କେହି ସେଠାରେ ନଥିଲା। ତେଣୁ ସେ ଯୋସେଫଙ୍କର ବସ୍ତ୍ର ଧରି ମୋ ସଙ୍ଗେ ଶୟନ କର ବୋଲି ଟଣାଟଣି କଲା। ମାତ୍ର ଯୋସେଫ ତାହା ହସ୍ତରେ ଆପଣା ବସ୍ତ୍ର ଛାଣି ବାହାରକୁ ପଲାଇଗଲେ। ମୋର ପ୍ରିୟମାନେ, ଏହା ହେଉଛି ପରମେଶ୍ୱରଙ୍କୁ ଭୟ କରିବାର ଗୋଟେ ରହସ୍ୟ। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ଆଉ ପାପରୁ ନିଜକୁ ରକ୍ଷା କରନ୍ତି, ପାପରୁ ନିଜକୁ ସେମାନେ ଅଲଗା କରନ୍ତି, ପରମେଶ୍ୱରଙ୍କ ଦୃଷ୍ଟି ଏଭ୍ରି ମୁମେଣ୍ଟ ସେମାନଙ୍କ ଉପରେ ରହିବ। ପରମେଶ୍ୱରଙ୍କର ହସ୍ତ ସେମାନଙ୍କ ଉପରେ ରହିବ। ମୋର ପ୍ରିୟମାନେ, ଯୋସେଫଙ୍କର ସହବର୍ତ୍ତୀ ପରମେଶ୍ୱର ଥିଲେ। ତାଙ୍କୁ ମିଥ୍ୟା ଆରୋପ କରିକି ଯେତେବେଳେ ସେ ଆଉ ଫାରୋ ରାଜାଙ୍କର ସ୍ତ୍ରୀ ଯେତେବେଳେ ଆଉ ଡାଇରେକ୍ଟ ତାଙ୍କର ବସ୍ତ୍ରକୁ ଧରିଲା, ଟଣାଟଣି ଯେତେବେଳେ କଲାକୁ, ସେ ନିଜ ବସ୍ତ୍ରକୁ ଛାଣି ଦେଇକି ଯୋସେଫ ଉଲଙ୍ଗ ଅବସ୍ଥାରେ ଦୌଡ଼ିଲେ। ଆଉ ସେ କୁଆଡ଼େ ଯାଇନାହାନ୍ତି, ସେଇ ମହଲରେ ହିଁ ସେ ଥିଲେ। ମୋର ପ୍ରିୟମାନେ, ଆଉ ଫାରୋ ରାଜା ତାଙ୍କ ସ୍ତ୍ରୀର କଥାକୁ ସେ ଶୁଣିକି, ମୋର ପ୍ରିୟମାନେ, ତାଙ୍କୁ ଜେଲରେ ରଖିଲେ। ସେ ଜେଲକୁ ସିନା ଗଲେ, କିନ୍ତୁ ପାପ କଲେ ନାହିଁ। ଯଦି ଯୋସେଫ ପାପ କରିଥିଲେ, କିଏ ଜାଣିଥାନ୍ତା, ମୋର ପ୍ରିୟମାନେ? କିନ୍ତୁ ସେ ଗୋଟେ ବିଷୟ କହିଲେ, ମୁଁ ପରମେଶ୍ୱରଙ୍କ ବିରୁଦ୍ଧରେ କିପରି ପାପ କରିପାରେ? ଆଜି ଯଦି ଆମେ ପାପ କରୁଛୁ, ତାହେଲେ ଆମେ ପରମେଶ୍ୱରଙ୍କ ବିରୁଦ୍ଧରେ କରୁଛୁ, ଆମେ ପରମେଶ୍ୱରଙ୍କୁ ପ୍ରତାରଣା କରୁଛୁ। ଆମେ ଏହା ଘୋଷଣା କରୁଛୁ ଯେ ମୁଁ ପ୍ରଭୁ ଯୀଶୁଙ୍କୁ ଭୟ କରୁନାହିଁ ବୋଲି। ମୋର ପ୍ରିୟମାନେ, ଏଣୁକରି ପ୍ରଭୁ କହୁଛନ୍ତି, ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଏ ପାପ ଆମକୁ ଈଶ୍ୱରଙ୍କ ଠାରୁ ଅଲଗା କରିଦିଏ। ଏଇ ପାପ ଆମକୁ ଆଶୀର୍ବାଦରୁ, ମୋର ପ୍ରିୟମାନେ, ବଞ୍ଚିତ କରିଦିଏ। ଏଣୁକରି ବି କେୟାରଫୁଲ। ଏଣୁକରି ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟକୁ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୋର ପ୍ରିୟମାନେ, 3 ନମ୍ବର ବିଷୟ ହେଲା ପାପର ବେତନ ମୃତ୍ୟୁ। ଯଦି ଆମେ ସେ ପାପ ପଛରେ ଆମେ ଚାଲିବା, ସେଇ ଭୁଲ କାମ ଯଦି କରିବା, ତାହେଲେ ତାର ବେତନ ଅଛି, ଆଉ ସେ ବେତନ ହଉଛି ମୃତ୍ୟୁ ଦଣ୍ଡ। ହୋଇପାରେ ଆମେ ପାପ କଲେ ସାଙ୍ଗେ ସାଙ୍ଗେ ନ ମିଳିପାରେ ପ୍ରମୋସନ। କ'ଣ ପ୍ରମୋସନ? ଦଣ୍ଡର ପ୍ରମୋସନ ବି ଅଛି। ଏଣୁକରି ପ୍ରମୋସନ ହୋଇପାରେ, ନ ମିଳିପାରେ, କିନ୍ତୁ ଆଜି ନହେଲେ କାଲି, ଗୋଟେ ମାସ ନହେଲେ 2 ମାସ ପରେ ବି, ଗୋଟେ ବର୍ଷ ନହେଲେ ବି ଆଉ ଗୋଟେ ବର୍ଷରେ ବି ସେ ଦଣ୍ଡ ସୁନିଶ୍ଚିତ ବଞ୍ଚିଥିବା ସମୟରେ ପାଇବା। ଯେଉଁ ବଞ୍ଚିଥିବା ସମୟରେ ଆମେ ପାପ କରୁଛୁ, ସେ ବଞ୍ଚିଥିବା ସମୟରେ ହିଁ ଦଣ୍ଡ ପାଇବା। ପ୍ଲସ୍ ପାପର ବେତନ ମୃତ୍ୟୁ, ମରିଲା ପରେ ମଧ୍ୟ ଦଣ୍ଡ ଅଛି। ଏଣୁକରି ମୋର ପ୍ରିୟମାନେ, 3 ନମ୍ବର ବିଷୟ ହେଲା, ଆମେ ଯଦି ପାପ କରିବା ତାହେଲେ ମୃତ୍ୟୁର ଅଧିକାରୀ ହେବା, କିନ୍ତୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଛି ବୋଲି ଆପଣଙ୍କୁ ପ୍ରଭୁ ପାପରୁ ଉଦ୍ଧାର କରିଛନ୍ତି। ମୋର ପ୍ରିୟମାନେ, ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ। ଯଦି ଆମେ ଦେଖିବା ତାହେଲେ ମୋର ପ୍ରିୟମାନେ, ଆସନ୍ତୁ ଆଉ ପଢ଼ିବା ମାନେ ଆଉ ମାଥିଉ ଲିଖିତ ସୁସମାଚାର ତାର 1 ଅଧ୍ୟାୟର 21 ପଦରେ ଲେଖାଯାଏ। ଏଠି ଗୋଟେ ବିଷୟ ଲେଖା ଅଛି, ମାଥିଉ ଲିଖିତ ସୁସମାଚାର ତାର 1 ଅଧ୍ୟାୟର 21 ପଦ, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପ୍ରଭୁ ଆମକୁ ପାପରୁ ପରିତ୍ରାଣ କରିବା ପାଇଁ ଏଇ ଜଗତରେ ଜନ୍ମ ହେଲେ। ପାପରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଖ୍ରୀଷ୍ଟ ଯୀଶୁ ଜଗତରେ 2000 ବର୍ଷ ପୂର୍ବେ ଜନ୍ମ ଗ୍ରହଣ କଲେ। ମୋର ପ୍ରିୟମାନେ, ଆମେ ପାପର ଦାସ ହେବା ନାହିଁ, ଆମେ ପାପରେ ବନ୍ଧା ହେଇକି ରହିବା ନାହିଁ। ଏଣୁ କରି ବୋଲି ଯୋଉ ପ୍ରଭୁ ସ୍ୱର୍ଗକୁ ଛାଡ଼ିକି 2000 ବର୍ଷ ପୂର୍ବେ ଏଇ ଜଗତରେ ଅବତରଣ କଲେ ଏ ପାପରୁ ପରିତ୍ରାଣ କରିବା ପାଇଁ, ଲେଖାଯାଏ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଯଦି ଆପଣ ପ୍ରଭୁଙ୍କୁ ଗ୍ରହଣ କରିବେ ହୃଦୟ ସହିତ, ସମସ୍ତ ମନ, ପ୍ରାଣ, ଆତ୍ମାର ସହିତ, ତାହେଲେ ସମସ୍ତ ପାପରୁ ପ୍ରଭୁ ଆପଣଙ୍କୁ ପରିତ୍ରାଣ କରିବେ। କାରଣ ଲେଖାଯାଏ ମୋର ପ୍ରିୟମାନେ, ସେ ଆମ୍ଭମାନଙ୍କର ପାପକୁ ବହି ନେଇଯିବା ପାଇଁ ଲେଖାଯାଏ ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟର 29 ପଦରେ ଲେଖାଯାଏ, ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 29 ପଦ, ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବହି ନେଇଯାଆନ୍ତି। ଆଜି ପ୍ରଭୁ ଆପଣଙ୍କର ମୋର ପାପକୁ ସେ କାଲବରୀ କ୍ରୁଶରେ ପ୍ରଭୁ ବହି ନେଇ ଯାଇଛନ୍ତି। ସେ ପାପରୁ ପରିତ୍ରାଣ କରିବା ପାଇଁ ଜନ୍ମଗ୍ରହଣ କଲେ। ଆଉ ଯେତେବେଳେ ସେ ଯୋହନଙ୍କ ନିକଟକୁ ଆସୁଛନ୍ତି ବାପ୍ତିସ୍ମ ନେବା ପାଇଁ, ଯୋହନ ସେ ହସ୍ତ ଦେଖେଇକି କହିଲେ, ଏଇ ଦେଖ ଯେ ସମସ୍ତ ଜଗତର ପାପକୁ ବହି ନେଇଯାଆନ୍ତି, ଆଉ ସେ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ ପ୍ରଭୁ ଯୀଶୁ। ମୋର ପ୍ରିୟମାନେ, ଆମମାନଙ୍କର ପାପକୁ ପ୍ରଭୁ ବହି ନେଇଯିବା ପାଇଁ ଜଗତରେ ଜନ୍ମଗ୍ରହଣ କଲେ। ଏଣୁକରି ଆଉ ଆମେ ପାପରେ ଜୀବନ କାଟିବା ନାହିଁ। ଆମେ ଈଶ୍ୱରଙ୍କ ଠାରେ ଆମେ ଜୀବନ କାଟିବାର ଅଛି। ଈଶ୍ୱରଙ୍କ ସହିତରେ ଆମେ ଚାଲିବାର ଅଛି। ଈଶ୍ୱରଙ୍କ ଠାରେ ଆମେ ଲାଗି ରହିବାର ଅଛି। ଈଶ୍ୱରଙ୍କ ସହିତରେ ଆମେ ଲାଗି ରହିବାର ଅଛି। ଏଣୁକରି ମୋର ପ୍ରିୟମାନେ, ଲେଖାଯାଏ ମୋର ପ୍ରିୟମାନେ, ଆଉ ଆମେ ଯଦି ଦେଖିବା ମୋର ପ୍ରିୟମାନେ, ଆଉ ଯିଶାଇୟ ପୁସ୍ତକରେ ଗୋଟେ ବିଷୟ ଲେଖା ଅଛି, ଆମେ ପଢ଼ିବା। କାରଣ ଏ ପାପକୁ ପ୍ରଭୁ ଯୀଶୁ ସେ କ'ଣ କରିଛନ୍ତି ଦେଖନ୍ତୁ। ଦେଖ, ମୁଁ ଆପଣାର ଶାନ୍ତି ନିମନ୍ତେ ବଡ଼ ଦୁଃଖ ପାଇଲି, ମାତ୍ର ତୁମ୍ଭେ ମୋ ପ୍ରାଣ ପ୍ରତି ପ୍ରେମ କରି ବିନାଶ କୂପରୁ ତାହାକୁ ଉଦ୍ଧାର କଲ। କାରଣ ତୁମ୍ଭେ ଆପଣା ପଛଆଡ଼େ ମୋହର ପାପ ସବୁ ପକାଇ ଦେଇଅଛ। ଆମେ ଯିଶାଇୟ ପୁସ୍ତକ ତାର 38 ଅଧ୍ୟାୟର 17 ପଦରେ ଆମେ ଦେଖୁଛୁ। ଯିଶାଇୟ 38 ଅଧ୍ୟାୟର 17 ପଦ ଏଠି ଲେଖାଯାଏ ମୋର ପ୍ରିୟମାନେ, ଯିଶାଇୟ ଭବିଷ୍ୟତ ବକ୍ତା କହୁଛନ୍ତି, ସରି, ହିଜିକିୟ ଜଣେ ରାଜା, ଆଉ ତାହାଙ୍କର ପ୍ରାର୍ଥନା ଏ ପ୍ରକାର ହେଉଛି। ଯେତେବେଳେ ତାହାଙ୍କର ମନରେ ଗୋଟେ ଗର୍ବଜାତ ହେଲା, ଗର୍ବ ବି ଗୋଟେ ପାପ। ଗୋଟେ ସେ ପ୍ରଭୁଙ୍କୁ ସେ ଭୁଲିଗଲେ, ଯୋଉ ପ୍ରଭୁ କି ଗୋଟେ ଦିନ, ମୋର ପ୍ରିୟମାନେ, ଶତ୍ରୁର ବିନାଶରୁ ହିଜିକିୟ ରାଜାକୁ ଉଦ୍ଧାର କରିଥିଲେ, ସାଂଘାତିକ ପୀଡ଼ାରୁ ସୁସ୍ଥ କରିଥିଲେ, ସେଇ ପ୍ରଭୁଙ୍କୁ ସେ ପ୍ରତାରଣା କରୁଛନ୍ତି। ଆଉ ଯେତେବେଳେ ସେ ଅନୁତାପ କଲେ, ତାହାଙ୍କୁ ପ୍ରଭୁ, ମୋର ପ୍ରିୟମାନେ, ରୋଗରୁ ସୁସ୍ଥ ମଧ୍ୟ କଲେ ଆଉ 15 ବର୍ଷ ତାଙ୍କର ଆୟୁକୁ ମଧ୍ୟ ପ୍ରଭୁ ବୃଦ୍ଧି କରିଥିଲେ। ଆଉ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁକୁ ଧନ୍ୟବାଦ ଦେଉଛନ୍ତି କ'ଣ ବୋଲି? ପ୍ରଭୁ, ଦେଖ, ମୁଁ ଆପଣାର ଶାନ୍ତି ନିମନ୍ତେ ବଡ଼ କଷ୍ଟ ପାଇଲି। ନିଜର ଶାନ୍ତିକୁ ଅନେକ ଲୋକ ଖୋଜୁଛନ୍ତି। ମୁଁ କେମିତି କଲେ ଶାନ୍ତି ପାଇବି? ଆପଣ ଯେତିକି ଶାନ୍ତି ଖୋଜିବେ, ସେତିକି ଆପଣ କଷ୍ଟ ପାଇବେ, ଦୁଃଖ ପାଇବେ, ଆପଣଙ୍କ ଜୀବନରେ ରୋଗ ଆସିବ। ଏଣୁକରି ମୋର ପ୍ରିୟମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ଯେଉଁ ଜୀବନ ଦେଇଛନ୍ତି, ଏ ଜୀବନରେ ଦୁଃଖ ଆସୁ, କଷ୍ଟ ଆସୁ, ନିରାଶତା ଆସୁ, ବାଧା ଆସୁ, ପ୍ରୋବ୍ଲେମ ଆସୁ, ଯାହା ଆସୁ, ଆମେ ପ୍ରଭୁରେ ଜୀବନ କାଟିବା। ଆଉ ସେ କହୁଛନ୍ତି, ପ୍ରଭୁ, ତୁମେ ମୋତେ ଏ ପ୍ରକାର ପ୍ରେମ କଲ ଯେ ମୋତେ ସମସ୍ତ ବିନାଶରୁ, ଶତ୍ରୁ ମୋତେ ଯେଉଁ ବିନାଶ କରିବା ପାଇଁ ଉଠିଥିଲା, ସେ ଶତ୍ରୁର ଫାନ୍ଦରୁ ତୁମେ ମୋତେ ରକ୍ଷା କଲ, ସେ ବିନାଶ କୂପରୁ ତୁମେ ମୋତେ ଉଦ୍ଧାର କଲ। ଦେଖନ୍ତୁ ମୋର ପ୍ରିୟମାନେ, ଜଣେ ରାଜା ପ୍ରାର୍ଥନା କରୁଛନ୍ତି ଆଉ ସେ କହୁଛନ୍ତି, ପ୍ରଭୁ, ମୁଁ ଯାହା କଲି ବି ତୁମେ ମୋର ପାପକୁ ଦେଖିଲ ନାହିଁ। ମୋର ସମସ୍ତ ପାପ ତୁମେ ପଛପଟରେ ପକେଇଦେଲ। ମୋର ସମସ୍ତ ପାପକୁ ତୁମେ କୋଉଠି ପକେଇଦେଲ? ପଛପଟରେ ପକେଇଦେଲ। ମୋର ପ୍ରିୟମାନେ, ଦେଖନ୍ତୁ ମୋର ପ୍ରିୟ, ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବା ପାଇଁ ଚାହେଁ। ଗୋଟେ ମା ଯେତେବେଳେ ଗୋଟେ ଛୁଆକୁ ଜନ୍ମ କରେ, ହୋଇପାରେ ସେ ଛୁଆଟା ଚୋର ଥିବ, କିନ୍ତୁ ତା ମା କେବେ ତା ଛୁଆକୁ ଚୋର ବୋଲି କହିବ ନାହିଁ। କାହିଁକି କହିବ ନାହିଁ? କାରଣ ସେ ତାକୁ ଜନ୍ମ ଦେଇଛି, ତାକୁ 10 ମାସ ପେଟରେ ଧରିକି ଜନ୍ମ ଦେଇଛି। ମୋର ପ୍ରିୟମାନେ, ସେ ଗୋଟେ ଦିନ କୌଣସି ଗୃହରେ ପଶିକି ଯଦି ଚୋରି କରେ, ଲୋକମାନେ ଯଦି ତାକୁ ଧରନ୍ତି ଆଉ ଚୋର ବୋଲି କହନ୍ତି, ସମସ୍ତେ ତାକୁ ଚୋର ବୋଲି କହିବେ। ତା ମା କିନ୍ତୁ କେବେ ତାକୁ ଚୋର ବୋଲି କହିବନି, ବରଂ କହିବ, ପୁଅରେ, ବାବୁରେ, ଆଉ ଏ ପ୍ରକାର ତୁ ଭୁଲ କରିବୁ ନାହିଁ। ପୁଅରେ, ବାବୁରେ, ଏ ପ୍ରକାର ତୁ ଆଉ ପାପ କରିବୁ ନାହିଁ। ତୁ ଆଜି ଚୋରି କାମ କରୁଥିଲୁ, ଆଜି ଲୋକମାନଙ୍କ ସାମ୍ନାରେ ଧରା ପଡ଼ିଲୁ। ଯଦି ତୁ ବଡ଼ ହେଇକି ଯଦି ଏମିତି ଚୋରି କରିବୁ, ତାହେଲେ ତୋତେ ପୋଲିସ ମାନେ ତୋତେ ଧରିକି ନେଇଯିବେ। ମୋର ପ୍ରିୟମାନେ, ଆଜି ମୁଁ କହିବା ପାଇଁ ଚାହେଁ, ଏ ପାପରୁ ଆମେ ନିଜକୁ ରକ୍ଷା କରିବା। ପାପ ଆମକୁ ଈଶ୍ୱରଙ୍କ ଠାରୁ ଅଲଗା କରିଦିଏ। ଏଣୁକରି ମୋର ପ୍ରିୟମାନେ, ଯୋହନ, ପ୍ରଥମ ଯୋହନ ତାର 1ର ତାର 9 ପଦରେ ଗୋଟେ ବିଷୟ ଲେଖା ଅଛି। ଆଉ ଏଠି କ'ଣ ଲେଖା ଅଛି ଆଉ ଦେଖିବା। ମୋର ପ୍ରିୟମାନେ, ଏଠି ସୁନ୍ଦର ବିଷୟ ଗୋଟେ ଲେଖା ଅଛି। ଆଉ ସେ ବିଷୟ ଆଜି ଆମମାନଙ୍କୁ କ'ଣ କହୁଛି? ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁଁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ପ୍ରଥମ ଯୋହନ ତାର 8 ଏବଂ 9 ପଦ। ପ୍ରଥମ ଯୋହନ ତାର 8 ପଦ ଓ 9 ପଦ। ଏଠି ଏ ପ୍ରକାର ଲେଖାଯାଏ, ଯଦି ଆମମାନେ କହୁଛୁ ଆମ୍ଭମାନଙ୍କର ପାପ ନାହିଁ, ଯଦି ଏହା କହୁ, ତାହେଲେ ଆମ୍ଭେମାନେ ଆପଣା ଆପଣାକୁ ପ୍ରବଞ୍ଚନା କରୁଛୁ। ଅନେକ ଲୋକ କୁହନ୍ତି, ମୁଁ ପାପ କରୁନାହିଁ, ମୁଁ ଭୁଲ କରୁନାହିଁ, ମୋର କୌଣସି ଦୋଷ ନାହିଁ। ଯେମିତି ସେମାନେ ଜାଣିଯାଆନ୍ତି ଯେ ମୋର କିଛି ଦୋଷ ନାହିଁ। ଏମିତି କୌଣସି ଲୋକ ନାହିଁ ଯେ ପାପ କରିନାହିଁ। ଆଜି ନିଜର ପାପକୁ ଲୁଚାଅ ନାହିଁ, ଛାଡ଼। କାରଣ ଏଇ ପାପ ଭୟଙ୍କର ଦଣ୍ଡ ଦେବ ଆମକୁ। ଏ ପାପ ଆମ ଜୀବନର ହିସାବ ନେବ। ଏଣୁକରି ମୋର ପ୍ରିୟମାନେ, ଏଠି ଲେଖାଯାଏ, ମୋର ପ୍ରିୟମାନେ, ଆପଣ ଆପଣଙ୍କୁ ପ୍ରବଞ୍ଚନା କରେ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ। ମୋର ପ୍ରିୟମାନେ, ଏ ପାପକୁ ଆମେ ଯେତେବେଳେ ଲୁଚୁଛୁ, ଆଜି ଆମମାନଙ୍କ ଠାରେ ସତ୍ୟ ନାହିଁ। ଏଣୁକରି ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ଆମମାନଙ୍କୁ ପ୍ରଭୁ ପାପରୁ କ୍ଷମା କରିବା ପାଇଁ ସେ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଏଣୁକରି ମୋର ପ୍ରିୟମାନେ, ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। କାରଣ ଏ ବାକ୍ୟକୁ ଆମକୁ ବୁଝିବା ପାଇଁ ପଡ଼ିବ। ମୋର ପ୍ରିୟମାନେ, ଆମେ ସ୍ୱୀକାର କରିବା। ଯଦି ଆମେ ସ୍ୱୀକାର କରିବା ନାହିଁ, ତାହେଲେ ଆମେ ହିଁ ବିପଦରେ ପଡ଼ିବା, ଆଉ ଅନ୍ୟ କେହି ପଡ଼ିବେ ନାହିଁ। ଯଦି ଗୀତ ସଂହିତାରେ ଆମେ ଦେଖିବା, ମୋର ପ୍ରିୟମାନେ, ଭାବନ୍ତୁ ନାହିଁ ମୁଁ ଯେମିତି ସେମିତି ବି ମୁଁ ବଞ୍ଚିଯିବି ବୋଲି, ଯେମିତି ସେମିତି ବି ମୁଁ ରକ୍ଷା ପାଇଯିବି ବୋଲି ଭାବିବା ଏହା ମୂର୍ଖାମି ଅଟେ। କାରଣ ପରେ ଆମମାନଙ୍କୁ ହିଁ ଭୋଗିବାକୁ ପଡ଼ିବ। ଗୀତ ସଂହିତା ତାର 90 ଅଧ୍ୟାୟର 8 ପଦରେ ଲେଖାଯାଏ। ଗୀତ ସଂହିତା ତାର 90 ଅଧ୍ୟାୟର 8 ପଦ। ଏଣୁକରି ଯାଅ, ଆଜିଠାରୁ ପାପ କର ନାହିଁ ବୋଲି ପ୍ରଭୁ କହୁଛନ୍ତି। ସେ ନାରୀକୁ କହିଲେ, ଦେଖ, ମୁଁ ତୁମକୁ କ୍ଷମା କଲି, ଏଣୁକରି ଆଜିଠାରୁ ଯାଅ ଆଉ ପାପ କର ନାହିଁ। ଏଣୁକରି ମୋର ପ୍ରିୟମାନେ, ଆଜି ଆପଣଙ୍କୁ ଏବଂ ମତେ, ସାରା ପୃଥିବୀରେ ଥିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ପ୍ରଭୁ କହୁଛନ୍ତି, ଯାଅ, ଆଜିଠାରୁ ପାପ କର ନାହିଁ। କାରଣ ପାପ ଗୋଟେ ବଡ଼ ଭୟଙ୍କର ବିଷୟ ଅଟେ ମୋର ପ୍ରିୟମାନେ। ଏଣୁକରି ଏଠି ଆମେ ଦେଖୁଛୁ ଯେ ଗୀତ ସଂହିତା ତାର 90 ଅଧ୍ୟାୟର ତାର 8 ପଦରେ, ତୁମ୍ଭେ ଆମ୍ଭମାନଙ୍କ ଅପରାଧ ଆପଣା ମୁଖରେ, ଆପଣା ସମ୍ମୁଖରେ, ଆମ୍ଭମାନଙ୍କୁ ଗୁପ୍ତ ପାପ ଆପଣା ମୁଖର ଦୀପ୍ତିରେ ରଖିଅଛ। ଗୀତ ସଂହିତା ତାର 90 ଅଧ୍ୟାୟର 8 ପଦ। ଆଉ ଥରେ ମୁଁ କହିଦେଉଛି, ଗୀତ ସଂହିତା ତାର 90 ଅଧ୍ୟାୟର 8 ପଦ। ଏଇଟା ଲେଖିକି ରଖନ୍ତୁ, ନୋଟ୍ କରିକି। ତୁମ୍ଭେ ଆମ୍ଭମାନଙ୍କ ଅପରାଧ ଆପଣା ସମ୍ମୁଖରେ, ଆମ୍ଭମାନଙ୍କର ଗୁପ୍ତ ପାପ ଆପଣା ମୁଖର ଦୀପ୍ତିରେ ରଖିଅଛ। ଆମମାନଙ୍କର ଯେତେ ଅପରାଧ, ଆମେ ଯେତେ ପାପ କରୁଛୁ, ସେ ସମସ୍ତ ପାପ ପ୍ରଭୁ କ'ଣ କରୁଛନ୍ତି? ତାଙ୍କର ସାମ୍ନା ରଖୁଛନ୍ତି। ତୁ କେତେ କରୁଛୁ କରରେ ବାପା, ତୁ କେତେ ଫୁଟାଣି ମାରୁଛୁ, କେତେ ତୁଇ ବଡ଼ ବଡ଼ କଥା କହୁଛୁ, ତୁ କରେ। ମୋର ପ୍ରିୟମାନେ, କାରଣ ସେ ସାମ୍ନା ରଖିଛନ୍ତି ଆମମାନଙ୍କର ପାପ। ଆଉ ଆମେ ଯୋଉ ଗୁପ୍ତ ପାପ କରୁଛୁ, ଗୁପ୍ତରେ ଯୋଉ ପାପ କରୁଛୁ, ଭାବୁଛୁ କିଏ ଦେଖୁନାହାନ୍ତି, ପାଳକ ଦେଖୁନାହିଁ, ଫାଦର ଦେଖୁନାହାନ୍ତି, ଡିଏଲ୍ ଦେଖୁନାହାନ୍ତି, ଯିଏ ଯିଏ ଅଛନ୍ତି ମୋର ପ୍ରିୟ, କିଏ ଦେଖୁନାହାନ୍ତି ବୋଲି ଭାବୁଛୁ, କି ମଣ୍ଡଳ ସେକ୍ରେଟାରୀ ଦେଖୁନାହିଁ, କି ଟ୍ରେଜେରୀ ଦେଖୁନାହିଁ, କି ଡିକନ ଦେଖୁନାହିଁ। ଆମେ ଭାବୁଛୁ କେହି ତ ଦେଖୁନାହାନ୍ତି, ପିଇଦେଲେ କ'ଣ ହେଇଗଲା ହାଣ୍ଡିଆ, ଖାଇଦେଲେ ଟିକେ କ'ଣ ହେଇଗଲା ଖଇନି। ମୋର ପ୍ରିୟମାନେ, ଏଣୁ କରି ବୋଲି ସେ କହୁଛନ୍ତି, ଆପଣା ମୁଖର ଦୀପ୍ତିରେ ଆମମାନଙ୍କର ଗୁପ୍ତ ପାପ ସବୁ ରଖିଛନ୍ତି। ଆମର ତାଙ୍କର ମୁଖରେ ଅଛି। ସେଦିନ କହିବେ, ତୁଇ ଅମକ ଅମକ ଜାଗାରେ ପାପ କଲୁ, ଅମକ ଜାଗାରେ ଚୋରି କଲୁ, ଅମକ ଜାଗାରେ ତୁ ମିଛ କଥା କହିଲୁ, ଅମକ ଜାଗାରେ ତୁ ଠକିଲୁ। ମୋର ପ୍ରିୟମାନେ, ବି କେୟାରଫୁଲ। ଏଣୁକରି ପ୍ରଭୁ କହୁଛନ୍ତି, ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଆଉ ଆଜି ସତର୍କ କରୁଛନ୍ତି। ମୋର ପ୍ରିୟମାନେ, ଆମମାନେ ପାପକୁ ଛାଣିକି ଆଜି ପ୍ରଭୁଙ୍କ ଠାରେ ଆମେ ଆଉ ଲାଗି ରହିବା ନିତାନ୍ତ ଦରକାର ମୋର ପ୍ରିୟମାନେ। କାରଣ ଏ ପାପ ଆମକୁ ପ୍ରଭୁଙ୍କ ଠାରୁ ଅଲଗା କରିଦିଏ, ଏ ପାପ ଆମକୁ ଆଶୀର୍ବାଦରୁ ଅଲଗା କରିଦିଏ। ମୋର ପ୍ରିୟମାନେ, ଏ ପାପ ଆମକୁ ମୃତ୍ୟୁର ଅଧିକାରୀ, ମୃତ୍ୟୁରେ ଆମକୁ ଠେଲି ଦିଏ। ତେଣୁକରି ମୋର ପ୍ରିୟମାନେ, ଆମେ ଆଜି ଆମର ଭୁଲକୁ ଆମେ ସ୍ୱୀକାର କରିବା, ଅନୁତାପ କରିବା। ହଁ ପ୍ରଭୁ, ମୁଁ ପାପ କରିଛି। ହିଜିକୀୟ ରାଜା ଯେମିତି ସେ ନିଜର ଭୁଲକୁ, ନିଜର ଦୋଷକୁ ସେ ମାନିନେଲା ଆଉ କ୍ଷମା ମାଗିଲା, ଆଉ ପ୍ରଭୁ ତାକୁ କ୍ଷମା କଲେ। ମୋର ପ୍ରିୟମାନେ, ଆଉ ପ୍ରଭୁ କହୁଛନ୍ତି, ଯେଉଁମାନେ ଆପଣା ଆପଣା ପାପ ସ୍ୱୀକାର କରନ୍ତି, ଆମେ ନ୍ୟାୟବାନ ବିଶ୍ୱସ୍ତ ପରମେଶ୍ୱର ସେମାନଙ୍କର ପାପକୁ ଆମେ କ୍ଷମା କରିବା। ମୋର ପ୍ରିୟମାନେ, ଏଣୁକରି ଆଉ ଆଜି ପ୍ରଭୁ ଆମମାନଙ୍କୁ କଥା କହୁଛନ୍ତି। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଆଉ ବଦଳାଇବା ପାଇଁ ଚାହାନ୍ତି, ଆଉ ପ୍ରଭୁ ଆମ ଜୀବନକୁ ସଜାଡ଼ିବା ପାଇଁ ଚାହାନ୍ତି, ପ୍ରଭୁ ଆମ ଜୀବନକୁ ଆଉ ଗଠନ କରିବା ପାଇଁ ଚାହାନ୍ତି। ଏଣୁକରି ଆମେ ସମସ୍ତ ପାପକୁ ଆମେ ଛାଡ଼ିବା, ସମସ୍ତ ଭୁଲକୁ ଆମେ ଛାଡ଼ିବା। ପ୍ରଭୁ ଆମମାନଙ୍କୁ ଦୟା କରିବେ। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଦୟା କରିବେ। ଏଣୁକରି ଆଉ ଗୋଟେ ଆଉ ବାକ୍ୟ ଆମମାନେ ପଢ଼ିବା, ତାପରେ ଆମମାନେ ଆଉ ଶେଷ କରିବା। ଏଣୁକରି ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି। ମୋର ପ୍ରିୟମାନେ, ଆଜି ଆମମାନେ ଆଉ ଯେଉଁ ଆଉ ଜୀବନ କାଟୁଛୁ, ଏଇ ଜୀବନ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରୁନାହିଁ। ଈଶ୍ୱରଙ୍କର ଆଉ ଆଶୀର୍ବାଦ ଆମେ ପାଇପାରୁନୁ। ମୋର ପ୍ରିୟ, ଏଇ ଜୀବନ ଗୋଟେ ଅଭିଶାପ ପୂର୍ଣ୍ଣ ହେଇଯାଇଛି। ଏଣୁକରି ମୋର ପ୍ରିୟମାନେ, ଆଉ ତାହାର ମୂଳ କାରଣ ହେଉଛି ପାପ। ତାହାର ମୂଳ କାରଣ ହେଉଛି ପାପ। ଏଇ ପାପର ମଞ୍ଜିକୁ ଆପଣ କାଢ଼ି ଦିଅନ୍ତୁ, ଆପଣ ସଫା ହେଇଯିବେ, ଶୁଚି ହେଇଯିବେ। ମୋର ପ୍ରିୟମାନେ, ଆଜି ତ କିଏ କିଏ ବାତିସ୍ମ ନେଇକି ବି ମଦ ପିଉଛନ୍ତି, ବାତିସ୍ମ ନେଇକି ବି ଆଜି ଝଗଡ଼ା ହେବା ଛାଣୁନାହାନ୍ତି, ବାତିସ୍ମ ନେଇକି ବି ପାନ ଖାଇବା ଛାଣୁନାହାନ୍ତି, ବାତିସ୍ମ ନେଇକି ବି ମୋର ପ୍ରିୟମାନେ ଆଜି ବ୍ୟଭିଚାର କରିବା ଛାଣୁନାହାନ୍ତି, ବାତିସ୍ମ ନେଇକି ବି ଆଜି ସେମାନେ ସିନେମା ଦେଖିବା ଛାଣୁନାହାନ୍ତି, ବାତିସ୍ମ ନେଇକି ବି ଆଜି ସେମାନେ ଖରାପ କାମ କରିବା ଛାଣୁନାହାନ୍ତି, ଚୋରି କରିବା ଛାଣୁନାହାନ୍ତି। ମୋର ପ୍ରିୟମାନେ, ଏଇଟା ଜୀବନ। ଏ ଜୀବନରେ ପ୍ରଭୁ ଖୁସି ହେଉଛନ୍ତି ମୋର ପ୍ରିୟମାନେ? ଏଣୁକରି ପ୍ରଭୁ ଆଜି ଆମମାନଙ୍କୁ ସେ ବଦଳିବା ପାଇଁ ଚାହାନ୍ତି। ପ୍ରଭୁ ଆଜି ଆମମାନଙ୍କୁ ଆଉ ସେ ଆଉ ଆମ ଜୀବନକୁ ଆଉ ସେ ଗଠନ କରିବା ପାଇଁ ଚାହାନ୍ତି, ଯେପରି ଆମେ ଆଉ ପ୍ରଭୁଙ୍କର ଗୋଟେ ସନ୍ତୋଷର କାରଣ ହେବୁ, ପ୍ରଭୁଙ୍କର ଗୋଟେ ଅନୁଗ୍ରହର କାରଣ ହେବୁ। ମୋର ପ୍ରିୟମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମେ ଯେଉଁ ବାକ୍ୟ ଶୁଣିଲୁ, ଯେଉଁ ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କଲୁ, ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ସେ 38 ବର୍ଷର ସେ ପାପିନୀ ସ୍ତ୍ରୀ, ସରି, ଆଉ ସେ ବେଶ୍ୟା ସ୍ତ୍ରୀକୁ ଯେଉଁ ପ୍ରଭୁ ଆଉ କହିଲେ, ଯାଅ, ଆଜିଠାରୁ ଆଉ ପାପ କର ନାହିଁ, ପ୍ରଭୁ ଆଜି ଆପଣଙ୍କୁ ଏବଂ ମୋତେ ମଧ୍ୟ ପ୍ରଭୁ କହୁଛନ୍ତି, ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ମୋର ପ୍ରିୟମାନେ, ଆଜି ଆମ ଡିସିସନ୍ କ'ଣ? ଆଜି ଆମେ ସେ ପାପରୁ ଫେରିବା କି? ଆଜି ଆମେ ନିଜକୁ ବଦଳାଇବା କି? ଆଜି ଆମେ ନିଜ ଜୀବନକୁ ପରିବର୍ତ୍ତନ କରିବା କି? ଆସନ୍ତୁ, ନିଜ ନିଜକୁ ଆମମାନେ ପଚାରିବା। ଆଉ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆମ ଜୀବନକୁ ବଦଳାଇବା ପାଇଁ ସାହାଯ୍ୟ କରିବେ ଆଉ ଆମମାନଙ୍କ ଜୀବନକୁ ସଜାଡ଼ି ଦେବେ, ଆମମାନଙ୍କ ଜୀବନକୁ ପ୍ରଭୁ ଗଠନ କରିବେ। କାରଣ ସେ ଗୋଟେ କୁମ୍ଭକାର। ଯଦି କୁମ୍ଭକାର ଯଦି ଆଉ ତା ହାତରେ ଯଦି ହାଣ୍ଡି ତିଆରି କରୁ କରୁ ଯଦି ଆଉ ସେ ମାଟିଟା ଯଦି ଭାଙ୍ଗିଯାଏ, ଯଦି ବିଗିଡ଼ିଯାଏ, ସେ ମାଟିକୁ ସେ ଫୋପାଡ଼ି ଦିଏନି, ବରଂ ଆହୁରି ତାହାକୁ କ'ଣ କରେ? କହଳ କରେ, ପାଣି ଦିଏ, ତାହାକୁ ମାଡ଼େ, ପୁନର୍ବାର ଆଣିକି ତାହାକୁ କ'ଣ କରେ? ସେ ଯେଉଁ ପ୍ରକାର ଗଠନ କରିବା ପାଇଁ ଚାହୁଁଥିଲା ପ୍ରଥମରେ, ତାଠାରୁ ମଧ୍ୟ ଆହୁରି ସୁନ୍ଦର କରି ତାକୁ ଗଠନ କରେ। ଏଣୁକରି ମୋର ପ୍ରିୟମାନେ, ଶୈତାନ ଆମମାନଙ୍କ ଜୀବନକୁ ସେ ପାପରେ ବାନ୍ଧି ଦେଇଛି। ଆଜି ଆମେ ଆଉ ପ୍ରାର୍ଥନାରେ ଆଉ ନିଜକୁ ଆମେ ସମର୍ପଣ କରିବା। ପ୍ରାର୍ଥନା ସହିତ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବେ ଆଉ ପ୍ରଭୁରେ ଜୀବନ କାଟିବା ପାଇଁ। ପ୍ରଭୁ ଅଳ୍ପ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ସମସ୍ତଙ୍କୁ ପ୍ରଭୁ ଆଉ ଆଶୀର୍ବାଦରେ ପ୍ରଭୁ ଭରି ଦିଅନ୍ତୁ ସମସ୍ତଙ୍କୁ। Praise the Lord.